ଶେହବାଜ ସରିଫଙ୍କ ଇଣ୍ଟରନ୍ୟାସନାଲ ବେଜିତ। 40 ମିନିଟ୍ ଅପେକ୍ଷା କରାଇଲେ ପୁଟିନ। ଜବରଦସ୍ତି ମିଟିଂରେ ପଶିଗଲେ ପାକ୍ ପ୍ରଧାନମନ୍ତ୍ରୀ। ପୁଣି ବିଶ୍ୱ ଦରବାରରେ ବେଜିତ ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ରୁଷ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯାଇ ସେ ଘୋର ଅପମାନିତ ହୋଇଛନ୍ତି, ଯାହାକୁ ଦେଖିଛି ସାରା ବିଶ୍ୱ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ବର୍ତ୍ତମାନ ତୁର୍କିସ୍ତାନରେ ଅଛନ୍ତି। ସେ ଏଠାରେ International Forum on Peace and ଟ୍ରଷ୍ଟରେ ଅଂଶଗ୍ରହଣ କରିବାକୁ ପହଞ୍ଚିଥିଲେ। କିନ୍ତୁ ଏଠାରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କୁ ଭେଟିବା ଆଶାରେ ସେ ଘୋର ଅପମାନିତ ହୋଇଛନ୍ତି। International Forum on Peace and Trust ବୈଠକରେ ପୁଟିନ, ତୁର୍କୀ ରାଷ୍ଟ୍ରପତି ଏର୍ଦୋଗାନ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ପହଞ୍ଚିଥିଲେ। ଶେହବାଜ ସରିଫ ଏବଂ ପୁଟିନଙ୍କ ମଧ୍ୟରେ ବୈଠକ ହେବାର ଥିଲା, କିନ୍ତୁ ପୁଟିନ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରାଇଥିଲେ। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଶେହବାଜ ପୁଟିନଙ୍କୁ ଅପେକ୍ଷା କରୁଥିବାର ଦେଖିବାକୁ ମିଳିଛି।